Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଟେନ୍ସ ଉପରେ ଆମେ କିଛି ପ୍ରାକ୍ଟିସ୍ ଆରମ୍ଭ କରିବୁ। ଦେଖନ୍ତୁ, ଏଇ ଯେଉଁ ଟେନ୍ସ ଚାପ୍ଟର ହେଉଛି, ଏଇଟା very very important for competitive exam or school exam. ଏ ଦୁଇଟା ପାଇଁ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଏକ୍ଜାମ୍ରେ ଟେନ୍ସ ଉପରେ କ୍ୱେଶ୍ଚନ୍ ଆସେ ଆଉ ପିଲାମାନେ ଏଥିରେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି। ଆଶା କରୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର କୌଣସି କନଫ୍ୟୁଜନ୍ ରହିବ ନାହିଁ। ଆଜିଠୁ ଟେନ୍ସ ପ୍ରାକ୍ଟିସ୍ ଉପରେ ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କରିବି। ଆଜିଠାରୁ ମୋ ସହିତ ଆପଣ ଟେନ୍ସ ଉପରେ ପ୍ରାକ୍ଟିସ୍ କରି କରି ଯାଆନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଟେନ୍ସ ଉପରେ ଆପଣଙ୍କର କୌଣସି ଆଉ ଟେନସନ୍ ରହିବ ନାହିଁ। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି କି ଟେନ୍ସ ଉପରେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଆପଣ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଟେନ୍ସ ପ୍ରାକ୍ଟିସ୍ ଆରମ୍ଭ କରିବୁ। ଦେଖନ୍ତୁ, ଟେନ୍ସକୁ ବେସ୍ କରିକି ମୁଁ କିଛି କ୍ୱେଶ୍ଚନ୍ ଏ ବ୍ଲାକ୍ ବୋର୍ଡ଼ରେ ଲେଖିଛି। ବର୍ତ୍ତମାନ ମୁଁ ଗୋଟେ ପରେ ଗୋଟେ ସଲ୍ଭ କରିକି ଦେଖେଇବି। ଆପଣମାନେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖାଯାଇଛି "Cow dash on grass", bracket ଲେଖାଯାଇଛି ଲିଭ୍। ଦେଖନ୍ତୁ, ଏ ଲିଭ୍ ସହିତ ଅନ୍କୁ ଯୋଡ଼ିଦେଲେ, ଏଇ ଯେଉଁ ବ୍ରାକେଟରେ ଲିଭ୍ ଦିଆଯାଇଛି, ଏ ଲିଭ୍ ସହିତ ଅନ୍କୁ ଯୋଡ଼ିଦେଲେ ଲିଭ୍ ଅନ୍ ମାନେ ହେଉଛି ଖାଇକି ବଞ୍ଚିବା। ଏ ସେଣ୍ଟେନ୍ସର ମିନିଂଟା କ'ଣ ହେଉଛି ନା ଗାଈ ଘାସ ଖାଇକି ବଞ୍ଚେ। ଏଇ ଯେଉଁ ଗାଈ ଘାସ ଖାଇକି ବଞ୍ଚେ, ଏଇଟା ଗୋଟେ ଜେନେରାଲ ଟ୍ରୁଥ୍ କିମ୍ବା ଏଇଟା ଲ ଅଫ୍ ନେଚରକୁ ବେସ୍ କରିକି ଦିଆଯାଇଛି। ଯେତେବେଳେ ଆମେ ଜାଣିବୁ ଯେ ସେଣ୍ଟେନ୍ସଟିର ମିନିଂଟି ଆମର ଲ ଅଫ୍ ନେଚରକୁ ଇଣ୍ଡିକେଟ୍ କରୁଛି କି ଜେନେରାଲ ଟ୍ରୁଥକୁ ଇଣ୍ଡିକେଟ୍ କରୁଛି, ଆମେ ସେଇ କେସ୍ରେ କ'ଣ କରିବୁ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିବୁ। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଗୋଟେ ନିୟମ ହେଉଛି, ଆପଣ ସବୁବେଳେ କ'ଣ କରିବେ ନା ସବଜେକ୍ଟ ଦେଖିକି ଭର୍ବକୁ ଏଗ୍ରିମେଣ୍ଟ କରିବେ। ଯଦି ସବଜେକ୍ଟ ସିଙ୍ଗୁଲାର, ତାହେଲେ ଭର୍ବ ହେବ ସିଙ୍ଗୁଲାର। ଯଦି ସବଜେକ୍ଟ ପ୍ଲୁରାଲ, ଭର୍ବ ହେବ ପ୍ଲୁରାଲ। ଏଇ ରୁଲ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ଆପଣ ୟାକୁ ପ୍ରାକ୍ଟିସ୍ କରନ୍ତୁ ଆଉ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଯେଉଁ କାଓ ଲେଖାଯାଇଛି, ଏଇଟା ହେଉଛି ମୋର ସବଜେକ୍ଟ। ଇଏ କାଓ, କାଓ ମାନେ ହେଉଛି ସିଙ୍ଗୁଲାର। ତାମାନେ କାଓ ଯେହେତୁ ସିଙ୍ଗୁଲାର, ତାମାନେ ସବଜେକ୍ଟ ଯେହେତୁ ସିଙ୍ଗୁଲାର, ତାହେଲେ ଭର୍ବ କ'ଣ ହେବ ନା ସିଙ୍ଗୁଲାର। ତାହେଲେ ଭର୍ବକୁ ସିଙ୍ଗୁଲାର କରିବା ପାଇଁ ଆମେ କ'ଣ କରିବୁ ନା ଭର୍ବରେ ଆମେ ଏସ୍, ଇଏସ୍, ଆଇଏସ୍କୁ ଲଗେଇବୁ। ତାମାନେ ଦେଖନ୍ତୁ ଯେ ଲିଭ୍ ଥିଲା, ଏ ଲିଭ୍ରେ କ'ଣ ଲଗେଇଲେ ଭର୍ବଟା ସିଙ୍ଗୁଲାର ହେଇଯିବ ନା ଲିଭ୍ରେ ଏସ୍ ଲଗେଇଦେଲେ ଏଟା ସିଙ୍ଗୁଲାର ହେଇଯିବ। ତାମାନେ କ'ଣ ହେଇଯିବ ନା cow lives, LIVES। ତାମାନେ ଏଟା ହେଇଗଲା "Cow lives on grass", ଗାଈ ଘାସ ଖାଇକି ବଞ୍ଚେ। ସେହିପରି ଦେଖନ୍ତୁ, "The Mahanadi dash into the Bay of Bengal." ଏଠି ବ୍ରାକେଟରେ ଭର୍ବ ଦିଆଯାଇଛି ଫ୍ଲୋ। ଏ ଫ୍ଲୋ ମାନେ ହେଉଛି ବହିବା। ତାମାନେ ଏ ସେଣ୍ଟେନ୍ସର ମିନିଂ ହେଉଛି ଯେ ମହାନଦୀ ବହିକି ଯାଇକି କେଉଁଠି ମିଶିଛି ନା ଆମର ବେ ଅଫ୍ ବେଙ୍ଗଲରେ ମିଶିଛି। ଯଦି ଆମର ମହାନଦୀଟି ପ୍ରବାହିତ ହେଇକି ଯାଇକି, ବହିକି ଯାଇକି ଆମର ବେ ଅଫ୍ ବେଙ୍ଗଲରେ ମିଶିଛି, ଏଇଟା ଗୋଟେ ଜେନେରାଲ ଟ୍ରୁଥକୁ ଇଣ୍ଡିକେଟ୍ କରୁଛି। ଯଦି ସେଣ୍ଟେନ୍ସର ସେନ୍ସଟା ଜେନେରାଲ ଟ୍ରୁଥକୁ ଇଣ୍ଡିକେଟ୍ କରେ, ଆମେ ଏ କେସ୍ରେ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରିବୁ। ସେଇ ପୁଣି ଫର୍ମୁଲା, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ପାଇଁ ସବଜେକ୍ଟ ଦେଖିକି ଆମେ ଭର୍ବକୁ ଏଗ୍ରିମେଣ୍ଟ କରିବୁ। ଦେଖନ୍ତୁ, ଏଇ କେସ୍ରେ ଦ ମହାନଦୀ, ଏଇଟା ହେଉଛି ଆମର ସବଜେକ୍ଟ। କାହିଁକି ନା ଇଏ ମହାନଦୀ ଉପରେ କିଛି କୁହାଯାଉଛି। ଯେହେତୁ ମହାନଦୀ ବିଷୟରେ କିଛି କୁହାଯାଉଛି, ଏଇଟା ହେଲା ମୋର ସବଜେକ୍ଟ। ଦ ମହାନଦୀ, ଏଇଟା ହେଉଛି ମୋର ସବଜେକ୍ଟ ସିଙ୍ଗୁଲାର। ଯଦି ମୋର ସବଜେକ୍ଟ ସିଙ୍ଗୁଲାର ହୁଏ, ତାହେଲେ ଭର୍ବକୁ ମୁଁ କରିବି ସିଙ୍ଗୁଲାର। ଭର୍ବକୁ ସିଙ୍ଗୁଲାର କେମିତି କରିବି ନା ଏ ଫ୍ଲୋ ଭର୍ବରେ ଏସ୍ ଲଗେଇଦେଲେ ଏଇଟା ହେଇଯିବ ସିଙ୍ଗୁଲାର। ତାମାନେ ଏଇଟା ହେଇଯିବ ଦ ମହାନଦୀ ଫ୍ଲୋସ୍। ଏଟା ହେବ ଫ୍ଲୋ ଥିଲା, ମୁଁ ଏସ୍ ଲଗେଇଦେଲି, ଏଟା ହେଇଗଲା flows। The Mahanadi flows into the Bay of Bengal. ସେହିପରି ଦେଖନ୍ତୁ, ଅକ୍ସିଜେନ୍ ଡେସ୍ ବର୍ଣ୍ଣିଂ, ବ୍ରାକେଟରେ ଭର୍ବ ଦିଆଯାଇଛି ହେଲ୍ପ। ତାମାନେ ଅକ୍ସିଜେନ୍ କ'ଣ କରେ ନା ବର୍ଣ୍ଣିଂରେ ସାହାଯ୍ୟ କରେ। ଯଦି ଅକ୍ସିଜେନ୍ ବର୍ଣ୍ଣିଂରେ ସାହାଯ୍ୟ କରେ, ଏଇ ସେଣ୍ଟେନ୍ସର ମିନିଂଟା କେଉଁ ସେନ୍ସ ଦେଉଛି? ଏ ସେଣ୍ଟେନ୍ସର ମିନିଂଟି ଆମର ସାଇଣ୍ଟିଫିକ୍ ଟ୍ରୁଥର ସେନ୍ସ ଦେଉଛି ଯେ ଆମର ଅକ୍ସିଜେନ୍ ଗ୍ୟାସଟି ଜଳିବାରେ ସାହାଯ୍ୟ କରେ। ଯଦି ସେଣ୍ଟେନ୍ସର ମିନିଂଟି ସାଇଣ୍ଟିଫିକ୍ ଟ୍ରୁଥକୁ ଇଣ୍ଡିକେଟ୍ କରୁଛି, ତାମାନେ ଭର୍ବକୁ ଆମେ କ'ଣ କରିବୁ ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଲେଖିବୁ। ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ଆମେ ଦେଖିବୁ ସବଜେକ୍ଟକୁ। Subject singular, verb singular; subject plural, verb ହେବ ପ୍ଲୁରାଲ। କାହିଁକି ନା ଅକ୍ସିଜେନ୍ ଜଳିବାରେ ହେଲ୍ପ କରେ, ଏଠି ଅକ୍ସିଜେନ୍ ବିଷୟରେ କିଛି କୁହାଯାଉଛି। ଯେହେତୁ ଅକ୍ସିଜେନ୍ ବିଷୟରେ କିଛି କୁହାଯାଉଛି, ତାମାନେ ଅକ୍ସିଜେନ୍ ମୋର ହେଉଛି ସବଜେକ୍ଟ। ତାମାନେ ଏଇ ସବଜେକ୍ଟଟି ସିଙ୍ଗୁଲାର କି ପ୍ଲୁରାଲ ଆମେ ଫାଷ୍ଟ ଦେଖିବୁ। ଦେଖନ୍ତୁ, ଅକ୍ସିଜେନ୍ ହେଉଛି ମୋର ଅନକାଉଣ୍ଟେବୁଲ ନାଉନ୍। ଆମେ ଜାଣିଛୁ ଅନକାଉଣ୍ଟେବୁଲ ନାଉନ୍କୁ ଆମେ ସିଙ୍ଗୁଲାର ବୋଲି ବିଚାର କରୁଛୁ। ଯେହେତୁ ଅକ୍ସିଜେନ୍ ହେଉଛି ଅନକାଉଣ୍ଟେବୁଲ, ତାମାନେ ଅକ୍ସିଜେନ୍ ହେଉଛି ସିଙ୍ଗୁଲାର। ଯଦି ଏ ଅକ୍ସିଜେନଟି ସିଙ୍ଗୁଲାର ହୁଏ, ତାମାନେ ସବଜେକ୍ଟଟି ସିଙ୍ଗୁଲାର ହୁଏ, ତାହେଲେ ଭର୍ବକୁ କ'ଣ କରିବୁ ନା ସିଙ୍ଗୁଲାର। ଭର୍ବକୁ ସିଙ୍ଗୁଲାର କେମିତି କରିବୁ ନା ହେଲ୍ପରେ ଆମେ ଏସ୍ ଲଗେଇଦେଲେ ଏଟା ହେଇଯିବ ସିଙ୍ଗୁଲାର। ତାମାନେ କ'ଣ କରିବୁ? ଏଠି ଲେଖିବୁ ଅକ୍ସିଜେନ୍, ଏଠି ଥିଲା ହେଲ୍ପ, ମୁଁ ଏଠି କରିଦେବି ହେଲ୍ପସ୍।
ତାମାନେ oxygen helps burning. Oxygen କ'ଣ କରେ ନା ବର୍ଣ୍ଣିଂରେ ସାହାଯ୍ୟ କରେ। ସେହିପରି ଦେଖନ୍ତୁ, "He always gets up early, but today he dash late." Bracket ଦେଇଛି ଗେଟ୍ ଅପ୍। ଗେଟ୍ ଅପ୍ ମାନେ ହେଉଛି ଶୋଇକି ଉଠିବା। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଦୁଇଟା ସେଣ୍ଟେନ୍ସ ଅଛି ବା ଦୁଇଟା କ୍ଲଜ୍ ଅଛି। ଗୋଟେ ହେଲା "He always gets up early." ସେ ସବୁବେଳେ କ'ଣ କରେ ନା ଶୀଘ୍ର ଉଠେ। ତାମାନେ ଏଇଟା ତାର ହେଉଛି ଗୋଟେ ହେବିଚୁଆଲ୍ ଆକ୍ସନ୍। ଯଦି ତାର ଏଇ ସେଣ୍ଟେନ୍ସଟି ହେବିଚୁଆଲ୍ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି, ଦେଖନ୍ତୁ, ଏଠି ଲେଖାଯାଇଛି ଗେଟ୍ସ ଅପ୍, ତାମାନେ ପ୍ରେଜେଣ୍ଟ ସିମ୍ପଲରେ ତାକୁ ଲେଖାଯାଇଛି, କାହିଁକି ନା ଏଇଟା ଗୋଟେ ହେବିଚୁଆଲ୍ ଆକ୍ସନ୍କୁ ଶୋ କରୁଛି। ତା ପରବର୍ତ୍ତୀ ସେଣ୍ଟେନ୍ସ ହେଉଛି "But today he dash late." Bracket ଦେଇଛି ଗେଟ୍ ଅପ୍, କିନ୍ତୁ ଆଜି ସେ ଲେଟ୍ କରିକି ଉଠୁଛି। ତାମାନେ ଆଜି ସେ ଲେଟ୍ କରିକି ଉଠୁଛି, ତାମାନେ ତାର କିଛି ଗୋଟେ କାରଣ ଥିବ। ତାମାନେ ଏଇ ଯେଉଁ ସେଣ୍ଟେନ୍ସର ଆକ୍ସନ୍ଟି, ଏଇଟା ଗୋଟେ ଟେମ୍ପୋରାରୀ ଆକ୍ସନ୍କୁ ଇଣ୍ଡିକେଟ୍ କରେ। ଯଦି ଏଇଟା ଟେମ୍ପୋରାରୀ ଆକ୍ସନ୍କୁ ଇଣ୍ଡିକେଟ୍ କରେ, ଆମେ ଜାଣିଛୁ ଟେମ୍ପୋରାରୀ ପିରିୟଡ଼ ପାଇଁ ଯେଉଁ ଆକ୍ସନ୍ଟା ହେଉଛି, ଆମେ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବୁ। ଦେଖନ୍ତୁ, ଏଠି ଦୁଇଟା ଆକ୍ସନ୍ ଥିଲା। ଯେଉଁଟା ଆମର ହେବିଚୁଆଲ୍ ଆକ୍ସନ୍କୁ ଶୋ କରୁଥିଲା, ତାକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ନେଇଗଲୁ। ଯେଉଁଟା ଟେମ୍ପୋରାରୀ ଆକ୍ସନ୍କୁ ଶୋ କରୁଛି, ଆମେ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବୁ। ତାମାନେ "But today he dash late." ତାମାନେ ଯେଉଁ ଗେଟ୍ ଅପ୍ ଥିଲା, ଏ ଭର୍ବକୁ ମୁଁ କ'ଣ କରିବି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବି। ଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପାଇଁ ମୁଁ କ'ଣ କରିବି? ଏଇ ଯେଉଁ ଭର୍ବ ଥିଲା ଗେଟ୍, ୟାକୁ ମୁଁ କରିବି ଗେଟିଂ। ଏ ଗେଟିଂ ପୂର୍ବରେ ଆମେ ଏଠି ଗୋଟେ ଅକ୍ସିଲାରୀ ଭର୍ବ ୟୁଜ୍ କରିବୁ। ଏଟା ଏମ୍, is, ଆର୍ ମଧ୍ୟରେ ଗୋଟେ ୟୁଜ୍ କରିବୁ। ଯେହେତୁ ସବଜେକ୍ଟ ହି ଅଛି, ମୁଁ ଲଗେଇବି ଇଜ୍। ତାମାନେ ହି is. ତାପରେ ଗେଟ୍ ଥିଲା, ଏଟା ମୁଁ କରିଦେଲି ଗେଟିଂ, ଏଟା କରିଦେଲି ଗେଟିଂ। ତାପରେ ଅପ୍ ଥିଲା, ମୁଁ ସେମିତି ଅପ୍ ଲେଖିଦେଲି। ତାମାନେ he is getting late today. ସେହିପରି ଦେଖନ୍ତୁ, "We dash Puri last week." ବ୍ରାକେଟରେ verb ଦେଇଛି ଭିଜିଟ୍। ତାମାନେ ଆମ୍ଭେମାନେ ଲାଷ୍ଟ ୱିକ୍ରେ ପୁରୀ ଯାଇଥିଲୁ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଏଇ ଯେଉଁ ଲାଷ୍ଟ ୱିକ୍ ଲେଖାଯାଇଛି, ଏ ଲାଷ୍ଟ ୱିକ୍ଟା ଆମର ପାଷ୍ଟ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି। ପାଷ୍ଟ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ପାଷ୍ଟ ଟେନ୍ସ ୟୁଜ୍ କରିବୁ। ଦେଖନ୍ତୁ, ପାଷ୍ଟ ଟେନ୍ସ ପାଇଁ ଆମେ କ'ଣ କରିବୁ? ଆମର ପାଷ୍ଟ ସିମ୍ପଲ୍ ହେବ କି ପାଷ୍ଟ ପ୍ରୋଗ୍ରେସିଭ୍ ହେବ କି ପାଷ୍ଟ ପରଫେକ୍ଟ ହେବ କି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ, ଏଇଟା ପିଲାଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିବ। ଦେଖିବେ, ଯଦି ଗୋଟେ ପାଷ୍ଟର ଟାଇମିଂ ଦିଆଯାଇଛି ଏବଂ ସିଙ୍ଗିଲ୍ ସେଣ୍ଟେନ୍ସ ଅଛି, ତାମାନେ ପାଷ୍ଟର ଟାଇମ୍ ଥାଇକି ପାଷ୍ଟର ଆକ୍ସନ୍କୁ ଶୋ କରୁଛି ଏବଂ ସିଙ୍ଗିଲ୍ ସେଣ୍ଟେନ୍ସ ଅଛି, ସେଇ ସେଣ୍ଟେନ୍ସର ଭର୍ବକୁ ଆପଣ କ'ଣ କରିବେ ନା ସିମ୍ପଲ୍ ପାଷ୍ଟରେ ନେଇଯିବେ। କେତେବେଳେ ସିମ୍ପଲ୍ ପାଷ୍ଟ କରିବେ? ଦେଖିବେ, ସେଣ୍ଟେନ୍ସ ସିଙ୍ଗିଲ୍ ଥିବ ଏବଂ ସେଇ ସେଣ୍ଟେନ୍ସରେ ଗୋଟେ ପାଷ୍ଟର ଟାଇମ୍ଟା ଆଡ଼୍ ହେଇଥିବ, ତାମାନେ ସିମ୍ପଲ୍ ପାଷ୍ଟ ଭର୍ବକୁ ୟୁଜ୍ କରିବେ। ଏଇ ଯେଉଁ ଭିଜିଟ୍ ଥିଲା, ୟାକୁ ମୁଁ କ'ଣ କରିବି ନା କରିଦେବି ଭିଜିଟେଡ୍। ତାମାନେ ଏଇଟା ହେଇଯିବ ଭିଜିଟେଡ୍, ଭିଜିଟେଡ୍। ଏଟା ହେଲା "We visited Puri last week." ଆମ୍ଭେମାନେ ଗତ ସପ୍ତାହରେ ପୁରୀ ଯାଇଥିଲୁ ବା ଭିଜିଟ୍ କରିଥିଲୁ। ସେହିପରି ଦେଖନ୍ତୁ, "I wish I dash her name." ବ୍ରାକେଟରେ verb ଦେଇଛି ନୋ। ଏଇ ସେଣ୍ଟେନ୍ସର ମିନିଂ ହେଉଛି ମୋତେ ଲାଗୁଛି ମୁଁ ତାର ନେମ୍ଟା ଜାଣିଥିଲି। ଏଇ ଯେଉଁ ମୋତେ ଲାଗୁଛି ଯେ ମୁଁ ତା ନେମ୍ଟା ଜାଣିଥିଲି, ଏଇଟା ଗୋଟେ ପାଷ୍ଟର ଅନରିଆଲ ଷ୍ଟେଟ୍ ଅଫ୍ ଥିଙ୍ଗକୁ ଇଣ୍ଡିକେଟ୍ କରୁଛି। ତାମାନେ ବାସ୍ତବରେ ଯଦି ମୁଁ ତାର ନାଁଟା ଜାଣିଥିଲେ, ମୁଁ ଏମିତି କାହିଁକି କହିଥାନ୍ତି? ଏଠି ଯେ କହୁଛି "I wish I dash her name", ମୋତେ ଲାଗୁଛି ମୁଁ ତା ନାଁଟା ଜାଣିଥିଲି, ଏଟା ଗୋଟେ ପାଷ୍ଟ ଅନରିଆଲ ଷ୍ଟେଟ୍ ଅଫ୍ ଥିଙ୍ଗକୁ ଇଣ୍ଡିକେଟ୍ କରୁଛି। ଯଦି ସେଣ୍ଟେନ୍ସରେ ୱିଶ୍ ଥାଏ ଏବଂ ଏଇ ସେଣ୍ଟେନ୍ସର ସେନ୍ସଟି ଆମର ପାଷ୍ଟ ଅନରିଆଲ ଷ୍ଟେଟ୍ ଅଫ୍ ଥିଙ୍ଗକୁ ଇଣ୍ଡିକେଟ୍ କରେ, ତାମାନେ ସେଇ କେସ୍ରେ ଆପଣ କ'ଣ କରିବେ ନା ଭର୍ବକୁ ପାଷ୍ଟ ଟେନ୍ସରେ ଲେଖିବେ। ଯେହେତୁ ଏଠି ଆମର ଭର୍ବ ଦେଇଛି ନୋ, ତାମାନେ ୟାକୁ ମୁଁ ପାଷ୍ଟ ଟେନ୍ସରେ ଲେଖିଦେବି। ଏଟା କ'ଣ ହେଇଯିବ? ନ୍ୟୁ। ତାମାନେ ଏଟା କ'ଣ ହେଇଗଲା? "I wish I knew her name." ମୋତେ ଲାଗୁଛି ମୁଁ ତାର ନେମ୍ଟା ଜାଣିଥିଲି। ସେହିପରି ଦେଖନ୍ତୁ, "I dash TV when someone rang." ଏଠି ବ୍ରାକେଟରେ ଭର୍ବ ଦେଇଛି ୱାଚ୍। ଦେଖନ୍ତୁ, ଏଇଠି ଦୁଇଟା ସେଣ୍ଟେନ୍ସ ଅଛି। ଏ ଦୁଇଟା ସେଣ୍ଟେନ୍ସ ଆମର କ'ଣ ହେଇଛି ନା ହ୍ୱେନ୍ରୁ କନେକ୍ଟ ହେଇଛି। ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଆମର ଦୁଇଟା ସେଣ୍ଟେନ୍ସ ଆମର ହ୍ୱେନ୍ରୁ କନେକ୍ଟ ହେଇଥାଏ, ତାମାନେ ଗୋଟେ ଆକ୍ସନ୍ ଆଗରୁ ହେଉଥିଲା, ତାପରେ ଆଉ ଗୋଟେ ଆକ୍ସନ୍ ହେଲା। ତାମାନେ ଆଉ ଗୋଟେ ଆକ୍ସନ୍ ହେବା ପର୍ଯ୍ୟନ୍ତ ପୂର୍ବରେ ଗୋଟେ କାମଟା ଚାଲୁଥିଲା। ଯଦି ଏମିତି ସେନ୍ସ ଦିଏ, ତାହେଲେ କ'ଣ କରିବେ ନା ଯେଉଁ ଆକ୍ସନ୍ଟି ହେଲା, ତାମାନେ ତାକୁ ଆମେ କରିବୁ ପାଷ୍ଟ ଟେନ୍ସ। ଇଏ ଆକ୍ସନ୍ ହେବା ପର୍ଯ୍ୟନ୍ତ ଯେଉଁ ଆକ୍ସନ୍ଟା ଚାଲୁଥିଲା, ତାକୁ ଆମେ କରିବୁ ପାଷ୍ଟ ପ୍ରୋଗ୍ରେସିଭରେ। ପାଷ୍ଟ ପ୍ରୋଗ୍ରେସିଭ ମାନେ ହେଉଛି ସବଜେକ୍ଟ ପରେ ୱାଜ୍, ୱେୟାର ଲେଖିକି ଆମେ ଭର୍ବକୁ ଆଇଏନଜି କରିବୁ। ଏଠି ଦେଖନ୍ତୁ, ଏ ଯେ କହୁଛି "I dash TV when someone rang." ଯେତେବେଳେ କେହି ଜଣେ ଫୋନ୍ କଲେ, ତାମାନେ ସେଇ ସମୟ ପର୍ଯ୍ୟନ୍ତ ମୁଁ କ'ଣ କରୁଥିଲି ନା ଟିଭି ଦେଖୁଥିଲି। ତାମାନେ ମୁଁ ଟିଭି ଦେଖୁଥିଲି, ଠିକ୍ ସେଇ ସମୟରେ କେହି ଜଣେ ଫୋନ୍ କଲେ। ତାମାନେ ଫୋନ୍ ହେବା ପର୍ଯ୍ୟନ୍ତ କାମଟା କ'ଣ ଚାଲିଥିଲା ନା ଇଏ ଦେଖିବା କାମଟା ଚାଲୁଥିଲା। ଯଦି ଏଇ ଦେଖିବା କାମଟା ଚାଲୁଥିଲା, ତାମାନେ ୟାକୁ ମୁଁ କ'ଣ କରିବି ନା ପାଷ୍ଟ ପ୍ରୋଗ୍ରେସିଭରେ ଲେଖିବି। ଏଠି ସବଜେକ୍ଟ କିଏ ନା ଆଇ। ତାମାନେ ଆଇ ପରେ ମୁଁ କ'ଣ ଲେଖିବି ନା ୱାଜ୍। I ପରେ ୱାଜ୍ ଲେଖିବି। ତାପରେ ୱାଚ୍ ଥିଲା, ଏଟା କରିଦେବି ୱାଚିଂ। ଏଟା ହେଇଗଲା "I was watching TV when someone rang." ସେହିପରି ଦେଖନ୍ତୁ, The patient dash before the doctor arrived. ଏଠି ବ୍ରାକେଟ୍ ଅଛି ଡାଏ। ଦେଖନ୍ତୁ, ଏଠି ମଧ୍ୟ ଦୁଇଟା ସେଣ୍ଟେନ୍ସ ଅଛି। ଏ ଦୁଇଟା ସେଣ୍ଟେନ୍ସ ଆମର ପାଷ୍ଟ ଆକ୍ସନକୁ ଇଣ୍ଡିକେଟ୍ କରୁଛି। ଏଇଠି ମନେ ରଖିବେ, ଦୁଇଟା ପାଷ୍ଟର ଆକ୍ସନ୍ ଥିବ ଆଉ ସେଇ ଆକ୍ସନ୍ ଗୋଟେ ପରେ ଗୋଟେ ହେଇକି ସମାପ୍ତ ହେଇଥିବ। ତାମାନେ ଯେଉଁ ଆକ୍ସନଟା ଆର୍ଲିୟର ହେଇଥିବ, ତାକୁ ଲେଖିବେ ପାଷ୍ଟ ପରଫେକ୍ଟ ଟେନ୍ସରେ, ତା ପରବର୍ତ୍ତୀ ଯେଉଁ ଆକ୍ସନ୍ ହେଇଥିବ, ତାକୁ ଲେଖିବେ ସିମ୍ପଲ୍ ପାଷ୍ଟରେ। ଇଏ ଦୁଇଟା ସେଣ୍ଟେନ୍ସ କ'ଣ କରିବେ ନା ଦେଖିବେ, ବିଫୋର୍ ଆଫ୍ଟରରୁ କନେକ୍ଟ ହେଇଥିବେ। ଯେମିତି "The patient dash before the doctor arrived." ଦେଖନ୍ତୁ, ବିଫୋରୁ ଦୁଇଟା ସେଣ୍ଟେନ୍ସ କନେକ୍ଟ ହେଇଛି। ତାମାନେ ବିଫୋର୍ ଦୁଇଟା ସେଣ୍ଟେନ୍ସ କନେକ୍ଟ ହେଇଛି। ବିଫୋର୍ the doctor ଏରାଇଭ୍, ତାମାନେ ଡକ୍ଟର ଆସିବା ପୂର୍ବରୁ। ତାମାନେ ପେସେଣ୍ଟ କ'ଣ କରିଥିଲା ନା ମରିଯାଇଥିଲା। ଏ ଡାଏ ମାନେ ମରିବା। ତାମାନେ ଡାକ୍ତର ଆସିବା ପୂର୍ବରୁ ପେସେଣ୍ଟଟା ମରିଯାଇଥିଲା। ତାମାନେ ଫାଷ୍ଟ ପେସେଣ୍ଟ ମରିଗଲା, ତାପରେ କ'ଣ ହେଇଛି ନା ଡାକ୍ତର ଆସିଛନ୍ତି। ଯେହେତୁ ଏଇ ଯେଉଁ ପେସେଣ୍ଟ ମରିବା, ଏଇଟା ହେଉଛି ଆର୍ଲିୟର ଆକ୍ସନ୍, ତାକୁ ମୁଁ କ'ଣ କରିବି ନା ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବି। ପାଷ୍ଟ ପରଫେକ୍ଟ ଟେନ୍ସ ହେଉଛି ସବଜେକ୍ଟ ଲେଖିବେ, ତାପରେ ହେଡ୍ ଲେଖିବେ, ତାପରେ ଭର୍ବକୁ ଥାର୍ଡ଼ ଫର୍ମ କରିବେ। ଯେହେତୁ ଡାଏ ଅଛି, ଏ ଡାଏର ଥାର୍ଡ଼ ଫର୍ମ ହେଉଛି ଡାଏଡ୍। ତାମାନେ the patient had died, the patient had died before the doctor arrived. ଏ ଦୁଇଟା ସେଣ୍ଟେନ୍ସ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ଦୁଇଟା ସେଣ୍ଟେନ୍ସକୁ ଆପଣ ଟିକେ କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ମୋ ସହିତ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ଏଇ କଥାକୁ ଯଦି ଆପଣ ବାରମ୍ବାର ବାରମ୍ବାର ମୋ ସହିତ ଶୁଣିବେ, ଆପଣଙ୍କ ଡାଉଟଟା ନିଶ୍ଚିତ ଭାବରେ କ୍ଲିୟର ହେଇପାରିବ। ସେହିପରି ଦେଖନ୍ତୁ, "When Sonu was playing, Monu dash read." ଦେଖନ୍ତୁ, ଏଠି ମଧ୍ୟ ଦୁଇଟା ସେଣ୍ଟେନ୍ସ ଆମର ଦିଆଯାଇଛି ପାଷ୍ଟର। ତାମାନେ ଦୁଇଟା ସେଣ୍ଟେନ୍ସର ଦୁଇଟା ଆକ୍ସନ୍ ଆମର ଚାଲୁଥିଲା ବୋଲି ସେନ୍ସ ଦେଉଛି। ଏଠି କହୁଛି, ଯେତେବେଳେ ସୋନୁ ଖେଳୁଥିଲା, ମୋନୁ ରିଡ୍। ତାମାନେ ସେ ଖେଳୁଥିଲା, ଏ କ'ଣ ପଢ଼ିଥିଲା ନା? ଯେତେବେଳେ ସୋନୁ ଖେଳୁଥିଲା, ମୋନୁ କ'ଣ କରୁଥିଲା? ପଢ଼ୁଥିଲା। ତାମାନେ ପାଷ୍ଟରେ ଦୁଇଟା ଆକ୍ସନ୍ ଚାଲୁଥିଲା ବୋଲି ଏଠି ସେନ୍ସ ଦେଉଛି। ଯଦି ପାଷ୍ଟରେ ଦୁଇଟା ଆକ୍ସନ୍ ଆମର ଚାଲୁଥିଲା ବୋଲି ସେନ୍ସ ଦିଏ, ଉଭୟ ସେଣ୍ଟେନ୍ସର ଭର୍ବକୁ ଆପଣ ପାଷ୍ଟ ପ୍ରୋଗ୍ରେସିଭରେ ଲେଖିବେ। ଏ ପାଷ୍ଟ ପ୍ରୋଗ୍ରେସିଭ ମାନେ ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ ୱେର୍, ତାପରେ ଭର୍ବରେ ଆଇଏନଜି। ଦେଖନ୍ତୁ, "Sonu was playing, Monu read." ତାମାନେ ମୋନୁ ଏଟା ହେଉଛି ସବଜେକ୍ଟ, ତାପରେ ମୁଁ ଲେଖିବି ୱାଜ୍। ୱାଜ୍ ପରେ ଏଠି ରିଡ୍ ଅଛି, ଏ ରିଡ୍କୁ ମୁଁ ଲେଖିଦେବି ରିଡ଼ିଂ। ଏଟା ହେଇଗଲା, "When Sonu was playing, Monu was reading." ଯେତେବେଳେ ସୋନୁ ଖେଳୁଥିଲା, ମୋନୁ କ'ଣ କରୁଥିଲା ନା ପଢ଼ୁଥିଲା। ସେହିପରି ଦେଖନ୍ତୁ, "I dash to the song four times since this afternoon." ଏଠି ବ୍ରାକେଟ୍ ଅଛି ଲିସିନ୍। ଏ ସେଣ୍ଟେନ୍ସର ମିନିଂ ଟିକେ ଦେଖନ୍ତୁ। "I dash to the song four times", ତାମାନେ ଚାରିଥର ଗୀତଟା ମୁଁ ଶୁଣିଛି। Since this afternoon, since this afternoon ମାନେ ହେଉଛି ଏହି ଅପରାହ୍ନ ଠାରୁ ମୁଁ ଚାରିଥର ଗୀତକୁ ଶୁଣି ସାରିଛି। ଏଇଠି ଗୋଟେ କଥା ମନେ ରଖିବେ, ଯଦି ଆପଣ ଦେଖିବେ ସେଣ୍ଟେନ୍ସରେ ପ୍ରିପୋଜିସନ୍ ଅନୁସାରେ ସିନ୍ସ ଲାଗିଛି, ତାମାନେ ସେ ସେଣ୍ଟେନ୍ସର ଭର୍ବକୁ ଆପଣ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିପାରିବେ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବେ। ଯଦି ଦେଖିବେ ସିନ୍ସ ଲାଗିଛି, ଆକ୍ସନଟା ମୋର ଏ ପର୍ଯ୍ୟନ୍ତ ଚାଲୁଛି, ତାମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବେ। ଯଦି ଦେଖିବେ ସିନ୍ସ ଲାଗିଛି, ଆମର ଆକ୍ସନଟି କିଛି ସମୟ ଠାରୁ ଆରମ୍ଭ ହେଇକି କିଛି ସମୟ ପୂର୍ବରେ ସରିଯାଇଛି, ତାମାନେ ସେ କେସ୍ରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବେ। ଦେଖନ୍ତୁ, ଏଠି ସିନ୍ସ ଲାଗିଛି, ଏଠି ସେ କହୁଛି this afternoon. ଏଇ ସେଣ୍ଟେନ୍ସର ଆମର ସେନ୍ସ ଦେଉଛି ଯେ ଏହି ଆଫ୍ଟରନୁନ୍ ଠାରୁ ମୁଁ ଚାରିଥର ଗୀତକୁ ଶୁଣି ସାରିଛି। ତାମାନେ ଏ ଆକ୍ସନଟା କିଛି ସମୟ ପୂର୍ବରେ ଆମର ସରି ଯାଇଛି। ଯଦି କିଛି ସମୟ ପୂର୍ବରେ ଏଟା ସରିଯାଇଛି, ତାମାନେ ୟାକୁ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବୁ। ଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ନିୟମ ହେଉଛି, ଫାଷ୍ଟ ଆମେ ସବଜେକ୍ଟ ଲେଖିବୁ, ତାପରେ ହେଜ୍ କିମ୍ବା ହ୍ୟାଭ୍ ଲେଖିବୁ, ତାପରେ ଆମେ କ'ଣ କରିବୁ ନା ଭର୍ବକୁ ଥାର୍ଡ଼ ଫର୍ମ କରିବୁ। ଦେଖନ୍ତୁ, ଏଠି ଅଛି ସବଜେକ୍ଟ I, ତାପରେ କ'ଣ କରିବି ନା ହ୍ୟାଭ୍ କିମ୍ବା ହ୍ୟାଜ୍ ଲେଖିବି। ଆମେ ଜାଣିଛୁ ଆଇ ପରେ ଆମର କ'ଣ ବସେ ନା ହ୍ୟାଭ୍। ତାମାନେ ମୁଁ ଏଠି ଲେଖିଲି have, I have. ଏଠି ଲିସିନ୍ ଥିଲା ଭର୍ବ, ତାମାନେ ଲିସିନ୍କୁ ମୁଁ ଥାର୍ଡ଼ ଫର୍ମ କରିଦେବି। ଏଟା ଯେ listened, listened, listened. I have listened to the song four time since this afternoon. ତାହେଲେ ଏ ଥିଲା ଆମର ଟେନ୍ସ ଉପରେ ବେସ୍ କରିକି କିଛି ଆମର ଆକ୍ଟିଭିଟି। ୟାର ନେକ୍ସଟ ଭିଡ଼ିଓ କ୍ଲିପ୍ରେ ମୁଁ ଆଉ କିଛି ଆକ୍ଟିଭିଟି ନେଇକି ଆସିବି। ଆପଣମାନେ ନିଶ୍ଚିତ ଭାବରେ ମୋ ସହିତ ଏ ଟେନ୍ସ ଆକ୍ଟିଭିଟିକୁ ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ଟେନ୍ସ କେତେ ସହଜ। କାହିଁକି ନା ପିଲାମାନେ ଏଇ ଟେନ୍ସ ଚାପ୍ଟରକୁ ଭୟ କରନ୍ତି ଯେ ଆମେ କେଉଁ ଟେନ୍ସକୁ ଏ ସେଣ୍ଟେନ୍ସରେ ଆମେ ୟୁଜ୍ କରିବୁ। ଦେଖନ୍ତୁ, ଟେନ୍ସ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ଏଇଟା ବହୁତ ସହଜ। ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଏ, ସେଣ୍ଟେନ୍ସକୁ ପଢ଼ିଲା ମାତ୍ରେ ଆପଣ ଜାଣିପାରିବେ ଯେ ଏ ସେଣ୍ଟେନ୍ସରେ ଆମେ ଏଇ ଟେନ୍ସକୁ ୟୁଜ୍ କରିବୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଯଦି ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ୟାର କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ସ୍କୁଲ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ଯେଉଁ ଡାଉଟ୍ ଥିବ ଟେନ୍ସ ଉପରେ, ସେ ଡାଉଟ୍ଟା ତାଙ୍କର ଦୂର ହୋଇପାରିବ। Thanks for watching.